ପୁଣି ଚର୍ଚ୍ଚାରେ ଚର୍ଚ୍ଚିତ ପୁଅର ବାହାଘର। ସରିଲା ଆତ୍ମଘୋଷିତ ବାବା ସାରଥୀଙ୍କ ପୁଅ ସତ୍ୟମର ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ସତ୍ୟମ ରାଉଳ। ହେଲେ ପୁଅ ବାହାଘରରେ ଯୋଗ ଦେଲେନି ବାପା ସାରଥୀ, କିନ୍ତୁ ବୋହୂକୁ ଦେଲେ 90 ଲକ୍ଷ ଟଙ୍କାର ହୀରାହାର। ବିବାହ ବନ୍ଧନରେ ବାନ୍ଧି ହେଲେ ବହୁ ଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡ଼ିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଗାଁର ଅଶୋକ ସେନାପତିଙ୍କ ଝିଅକୁ ସତ୍ୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ଆଉ ବିବାହକୁ ସାରଥୀ ଆସିବ ବୋଲି ପ୍ରବଳ ଭିଡ଼ ମଧ୍ୟ ଜମିଥିଲା, କିନ୍ତୁ ସାରଥୀ ସମାରୋହରେ ସାମିଲ ହୋଇନଥିଲେ। ବୋହୂ ପାଇଁ ପୁଅ ମାଧ୍ୟମରେ ଦାମୀ ଉପହାର ପଠାଇଥିଲେ। ଆଉ ସେହି ଉପହାର ହେଉଛି 90 ଲକ୍ଷ ଟଙ୍କାର ହୀରାହାର, ଯେଉଁ ହାରକୁ ପୁଅ ସତ୍ୟମ ନବବିବାହିତା ପତ୍ନୀଙ୍କୁ ଦେଇଥିବା ନେଇ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ବିଭିନ୍ନ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ସେ ତାଙ୍କ ପତ୍ନୀଙ୍କୁ ହୀରା ହାର ଦେଇଥିବା ଏକାଧିକ ପୋଷ୍ଟ ମଧ୍ୟ କରାଯାଇଛି। ସାରଥୀ ଗିରଫ ହେବା ପରେ ତାଙ୍କର ବେନାମୀ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପାଳିତ ପୁଅ ସତ୍ୟମଙ୍କ ନାଁରେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଖୋଲାଯାଇ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ଦାନ ସଂଗ୍ରହ କରାଯାଉଥିଲା। ଏନେଇ ସେତେବେଳେ ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ସତ୍ୟମଙ୍କ ନାଁରେ ଖୋଲାଯାଇଥିବା ଏକାଧିକ ଲକର ଯାଞ୍ଚ ବେଳେ କୌଣସି ଗହଣା ନଥିବା ଜଣାପଡ଼ିଥିଲା। ତେବେ କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ଉଠାଇ ନିଆଯାଇଥିବା ସନ୍ଦେହ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଗାୟବ ହୋଇଯିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ମଧ୍ୟ ତାହା କୁଆଡ଼େ ଗଲା, ଏବେ ବି ରହସ୍ୟ ହୋଇ ରହିଛି। ତେବେ ଏସବୁ ଭିତରେ ବାହାଘରରେ ସତ୍ୟମ ପତ୍ନୀଙ୍କୁ 90 ଲକ୍ଷ ଟଙ୍କାର ହୀରା ହାର ଦେବା ଖବର ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।